ନିମାପଡ଼ା ନଗର ମହିଳା ବିଜେଡି ଜିନ୍ଦାବାଦ। ନିମାପଡ଼ା ନଗର ମହିଳା ବିଜେଡି ଜିନ୍ଦାବାଦ।
ନିମାପଡ଼ା ଗ୍ରୀନଲ୍ୟାଣ୍ଡ ମଣ୍ଡପର ବିଜେଡିର ନିମାପଡ଼ା ବ୍ଲକ ଓ ନଗରସ୍ତରୀୟ ମହିଳା କାର୍ଯ୍ୟକର୍ତ୍ତା ସମାବେଶ ଏବଂ ଏହି ନିର୍ବାଚନ ମଣ୍ଡଳୀସ୍ତରୀୟ ଜୋନ୍, ପଞ୍ଚାୟତ ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ସମୀର ରଞ୍ଜନ ଦାଶ ଯୋଗଦେଇ ଆସନ୍ତା ସାଧାରଣ ନିର୍ବାଚନରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ସୁଦୃଢ଼ କରାଯାଇପାରିବ ଗୁରୁତ୍ୱ ଆରୋପ କରିଥିଲେ। ବୈଠକ ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ସମ୍ପାଦକ ସନ୍ତୋଷ ଓଝା, ବ୍ଲକ ସଭାପତି ଅଶୋକ ସାହୁ, ସାଂସଦଙ୍କ ଏନ୍ଏସି ପ୍ରତିନିଧି ସନାତନ ପ୍ରଧାନ, ନାରୀନେତ୍ରୀ କୌଶଲ୍ୟା ସାହୁ, ସସ୍ମିତା ସାହୁ ପ୍ରମୁଖ ସାମିଲ ଥିଲେ।
ଜନତା ଦଳ ଏନ୍ଏସି ମହିଳା ଜନତା ଦଳର ଏଠି ରିପୋର୍ଟିଂ କରିବାର କିଛି ନାହିଁ। 16 ତାରିଖ ଆମେ ରଖିଥିଲେ, କିନ୍ତୁ ତାକୁ ଆମେ ଟିକେ 15 ରଖିଥିଲେ, ଟିକେ ଆଉ ଘୁଞ୍ଚେଇଛେ। ପରବର୍ତ୍ତୀ 50 ଜଣରୁ ଉର୍ଦ୍ଧ୍ୱ ମହିଳା ଥିଲେ, ମହିଳା ନିର୍ବାଚିତ ପ୍ରତିନିଧି। 11ଟା ୱାର୍ଡର ବିଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମ ହେଇଥିଲା। ନିମାପଡ଼ା ବିଜୁ ଜନତା ଦଳ ତରଫରୁ ମହିଳାଙ୍କର ଦାୟିତ୍ୱରେ ଅଛି। ସେ ଆପଣମାନଙ୍କୁ ସଂଘର ଯୋଉ ଯୋଉ ସଭାପତି ମାନେ ଜନତା ଦଳର ସଭାପତି ହିସାବରେ କାମ କରୁଛନ୍ତି, ତାଙ୍କର ପରିବର୍ତ୍ତନ ହେବା ପାଇଁ ଆବଶ୍ୟକତା ଅଛି। କାହିଁକି ନା ଆଜିର ଦିନରେ ସେମାନେ ସରକାରୀ ଆମେ ଦଳର ବିଜୁ ମହିଳା ଜନତା ଦଳର ସଭାପତି ହିସାବରେ ରଖିବା ବ୍ୟବହାର କରିବୁ। We are taking this mechanism. କିନ୍ତୁ ଯିଏ ପଞ୍ଚାୟତ ମହିଳା ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି।